କ'ଣ ବିଷ୍ଣୁ ବାବା, କାଲି ରାତିରେ ତ ମୁଁ ତୋତେ ଏଇଠି ଛାଡ଼ିକି ଗଲି, ଆଉ ତୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ସାଙ୍ଗରେ ଛକରେ ଥିଲୁ। ଚମତ୍କାର ଦେଖେଇ ମଉସାଙ୍କ ଘରକୁ ମଝିରେ କେତେବେଳେ ଚାଲିଗଲୁ? କ'ଣ ଗୁଣି ଟୁଣି ଜାଣିଛୁ କି?
ଇଏ ବିଷ୍ଣୁ ବାବା କାହିଁ କାନ୍ଦୁଛି? ଇଏ ଅଙ୍କ ବାବୁ, ଆ ଚମତ୍କାର କଥା ଶୁଣି ମୋର ଖାଲି ଦେହ ହାତ ଚାରିଆଡୁ ଝାଳ ବୋହିଲାଣି। ଇଏ କାନ୍ଦୁଛି ମାନେ ମୁଁ କାନ୍ଦିବି, ଇଏ ଗାଁ ବାଲା କାନ୍ଦିବେ, ଇଏ କଣ ଗୋଟେ ହବ?
ଏ ଚୁପ୍ କର। ତୋରି ଭଳିଆ କିଛି ଡରୁଆ ଲୋକଙ୍କ ପାଇଁ ଇଏ ଠାକୁର ବାକୁର ଆସ୍ଥାନ ଜମେଇକି ବସିଛନ୍ତି ଆଉ ଘିଅ ମହୁରେ ଭାସୁଛନ୍ତି।
I ସେମିତି ଜମା କୁହନି, ଏଇଟା ସିଂହଦ୍ୱାର। ଆଏ ନାରାୟଣ ଗୋସାଇଁ ଜୀବନ୍ତ ଠାକୁର। ଆଏ ତାଙ୍କ ମାହାତ୍ମ୍ୟ ତମେ ଗାଁ ଲୋକ ହେଇକି ଜାଣିନ, ତାଙ୍କୁ ଏମିତି କଥା କହୁଛ? ଭୋଗିବ ଅଙ୍କ ବାବୁ, ବହୁତ ଭୋଗିବ, ହଇରାଣ ହବ।
ଭୋଗିବି, ଏବେ ବହୁତ ଭଲରେ ଅଛି ତ ଭୋଗିବି। ଆସିଲୁ, ମାଉସୀ ପାଖକୁ ଯିବା।
ହଁ।
ମାଉସୀ, ମାଉସୀ।
ଓହୋ ଅଙ୍କ ବାବୁ, କିଏ ଗୁରୁମା ପୁରା ମନ ଧ୍ୟାନ ନାରାୟଣ ଗୋସାଇଙ୍କୁ ଡାକୁଛନ୍ତି, ତମେ କାହିଁ ତାଙ୍କ ପଛରେ ଏମିତି ପଡ଼ିଛ କହିଲ? ତମେ ଯାଉନ ତମ କାମରେ।
ନାରାୟଣ ଗୋସାଇଁ ଡାକ ଶୁଣିବେ? ଆଁ, ଭୁଲ। ମାଉସୀ, ତମେ କିଛି ନ ଖାଇ ନ ପିଇ ଭୋର ଉଠି ଗାଧେଇକି ଏଇଠି ଆସି ବସିଛ। ଆଶା ଜଳିଖିଆ କରିସାରିଲାଣି, ଚାଲ ଖାଇଦେବ, ତାପରେ ତମର ଯାହା କରୁଛ କର।
ଓହୋ ରୁହ ଅଙ୍କ ବାବୁ, କିଏ ଗୁରୁଦେବ ଆସିନାହାନ୍ତି ବୋଲି ଗୁରୁମାଙ୍କ ମନ ଭଲ ନାହିଁ, ସେଟା ଧ୍ୟାନରେ ବସିଛନ୍ତି। ତମେ ତାଙ୍କ ଧ୍ୟାନ କାହିଁ ଭାଙ୍ଗୁଛ କହିଲ? କିଏ ପାଠଶାଠ ପଢ଼ି ଏଗୁଡ଼ା କଣ ଭଲ କାମ କରୁଛ?
ଏ ପାଟି ବନ୍ଦ କର। ପୂଜା ଭୋଗ ଦୀପ ଗୋଟେ ଭାଣ୍ଡାମି ଚାଲିଛି ଏଠି।
ପ୍ରଭୁ,
ସାଧା ସିଧା ମଣିଷ ଗୋଟେ ବିଶ୍ୱାସ ନେଇ ବଞ୍ଚିଛି, କ'ଣ ନା ଭଗବାନ ତାକୁ ବଞ୍ଚେଇବେ। ଆଜି ଯାଏଁ କୋଉ ଠାକୁର କାହାକୁ ବଞ୍ଚେଇଛନ୍ତି?
ଏ କୁନା, ମୁଁ ଭାବିଥିଲି ତୋର ବୁଦ୍ଧି ଶୁଦ୍ଧି ଜ୍ଞାନ ବୋଲି କିଛି ଅଛି। ଆରେ ତୁ ଯଦି ଠାକୁରକୁ ନ ମାନୁଛୁ ତାହେଲେ ନ ମାନ, ହେଲେ ମୁଁ ମାନେ ଆଉ ସାରା ଜୀବନ ଏମିତି ମାନୁଥିବି। ଆରେ ବାବୁ, ଏ ସଂସାରରେ ଯାହା ସବୁ ଘଟଣା ଘଟୁଛି ସବୁ ତାଙ୍କରି ନିର୍ଦ୍ଦେଶରେ ହଉଛି, ଏତିକି କଥା ଜାଣି ରଖିଥା। ତୁ ଯା ଘରେ ରହ, ଆଶା ରାନ୍ଧିଛି ତ ତୁ ଖା, ମୁଁ ଏଇଠି ଏମିତି ବସିଥିବି। ଅଖିଆ ଅପିଆ
ମାଉସୀ, ଏଠି ବସିଲେ କ'ଣ ହବ? ଭୋକ ଉପାସରେ ଏଠି ବସିଲେ ତମ ଦେହ ଖରାପ ହେଇଯିବ।
ହେଇଯାଉ ହେଇଯାଉ, ମୋ ଦେହ ଖରାପ ଯାହା ହବା କଥା ହେଇଯାଉ, ହେଲେ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ତ ମଉସା ନ ଫେରିବା ଯାଏ ମୁଁ ଏଠୁ କୁଆଡେ ଯିବିନି। ଏଇଠି ଠାକୁରଙ୍କ ପାଖରେ ଏମିତି ବସିଥିବି।
ମାଉସୀ, ମାଉସୀ, ଏଠି ବସିଲେ କିଛି ହବନି। କୋଉ ଠାକୁର ମଉସାଙ୍କୁ ନେଇ ଆଣିପାରିବେନି। ମଉସାଙ୍କୁ ଖୋଜିବ ତ ପୋଲିସ ଖୋଜିବ। ଆମେ ପୋଲିସ ଷ୍ଟେସନ ଯିବା, ସବୁ କଥା କହିବା, ଏଫଆଇଆର ଦବା, କହିବା ମଉସା କସ୍ତୁରୀ ଘରକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରିନାହାନ୍ତି, ପୋଲିସ ତାଙ୍କୁ ଖୋଜିବ।
ବାহ ବାରେ କୁନା, ତୁ ମତେ ଏଇ ବୁଦ୍ଧି ଶିଖଉଛୁ? ମୁଁ ଥାନାକୁ ଯାଇ ମୋ ଝିଅ ଘର ବିରୁଦ୍ଧରେ ପୋଲିସଙ୍କ ପାଖରେ ନାଲିସ କରିବି? ଆରେ ଆରେ ଦେଖେ, ଏଇ ମୋ ଥାନା, ମୋ ପୋଲିସ, ମୋ ଅଦାଲତ, ମୋ କଚେରୀ ସବୁ ଏଇ ନାରାୟଣ ଗୋସେଇରେ କୁନା, ସବୁ ଏଇ ନାରାୟଣ ଗୋସେଇ। ଦେଖ କୁନା ବାବା, ମୁଁ ଏଇ ନାରାୟଣ ଗୋସେଇଙ୍କର ଆଶ୍ରାରେ ଏଇଠି ବସିଛି। ତୁ ମତେ କିଛି କହନା, ଚାଲି ଯା ଏଠୁ, ଚାଲି ଯା, ଚାଲି ଯା।
ହଉ, ଯାହା ତମ ଇଚ୍ଛା। କିନ୍ତୁ ମାଉସୀ, ମତେ ଲାଗୁଛି ସେ ଜଟ ଆଉ ସେ ଶ୍ରୀପତି ବାବୁଙ୍କ ବଡ଼ ପୁଅ, ସେଇମାନେ ମଉସାକୁ ଅଟକେଇଛନ୍ତି।
ହଁ, ଇଏ ତା ବି ହେଇପାରେ। ଇଏ ଗୁରୁମା, ଇଏ ତମେ ଯଦି ମତେ ଆଦେଶ ଦେବ, ମୁଁ ଏଇ କ୍ଷଣକେ କସ୍ତୁରୀ ଅପା ଘରକୁ ଯିବି। I ମୁଁ ଯାଇଥିଲି ତାଙ୍କ ଘରକୁ, ମୁଁ ତାଙ୍କ ଘର ଦେଖିକି ଆଇଛି। ଜଣ ଜଣକରି ଗୋଟି ଗୋଟି ସମସ୍ତଙ୍କୁ ପଚାରିବି, I ଜାରା ଖାରା କରିଦେବି, ହୁଲୁସ୍ତୁଲୁ କରିଦେବି।
ଏ ମୂର୍ଖ, ତୁ ଗଲେ ସେଠିକି ମାଡ଼ ଖାଇକି ଆସିବୁ।
କୁନା, ହରଦଳି, ତମେ ଦି ଜଣ ମତେ ଏଇଠି ଟିକେ ଶାନ୍ତିରେ ବସିବାକୁ ଦିଅ, ଆଉ ଦୟାକରି ଏଠୁ ଚାଲିଯାଅ।
ସରସ୍ୱତୀ।
ପ୍ରଣାମ ଗୋସେଇ।
ଗୁରୁ ଗୋସେଇ, ପ୍ରଣାମ ଗୁରୁ ଗୋସେଇ।
ତମ ସ୍ୱାମୀଙ୍କ ପାଇଁ ମୁଁ ଆଜି ନାରାୟଣ ଗୋସାଇଙ୍କ ପାଖରେ ଗୁହାରି ଜଣେଇଛି। ତମେ ଏଇଠି ବସି ତାଙ୍କୁ ଧ୍ୟାନ କର। ତମ ସ୍ୱାମୀଙ୍କ ଜୀବନ ଏବେ ବିପଦରେ।
ତମେ କେମିତି ଜାଣିଲ? ଲୋକଙ୍କୁ ତ ତମେ ଭୂତଉଛ।
ଅଜ୍ଞମାନଙ୍କ ସହିତ ମୁଁ କେବେ ଯୁକ୍ତି କରିବାକୁ ଚାହେଁ ନା।
ଗୁରୁ ଗୋସେଇ, ଠାକୁରେ।
ପ୍ରଭୁ ନାରାୟଣ ଗୋସାଇ, ରକ୍ଷା କର ମୋ ଗୁରୁଦେବ।
ହଁ, ପୂରବୀ ଏମିତି କହିଲା? ଏଡ଼େ ସାହସ ତାର! ମୋରି ହାତ ଟେକାରେ ଅୟସ କରୁଛି, ଭୁଲିଗଲା ସବୁ। ରୁହ, ମୁଁ ଏବେ ଆସେ।
ଶୁଣ, ବସ, କୁଆଡ଼େ ଯିବା ଦରକାର ନାହିଁ। ଏଇଥିପାଇଁ ମୁଁ ତମକୁ କିଛି ବି କୁହେନି। ଏଇଲେ ଯିବ, ତାକୁ ପଚାରିବ, ଘରେ ସକାଳୁ ସକାଳୁ ପାଲା ଚାଲିବ।
ଚାଲୁ, ଏଣିକି ଏମିତି ହିଁ। ଶୁଣ, ସୂର୍ଯ୍ୟ କି ସୁବ୍ରତ ଯଦି ତମକୁ ଆସି ଟଙ୍କା ମାଗନ୍ତି, 5 ପଇସା ବି ତମେ ତାଙ୍କୁ ଦେବନି। ସିଧା ସିଧା ମନା କରିଦେବ, କହିବ ବାପାଙ୍କଠୁ ମାଗ। ଆଉ ଯଦି ମୋତେ ମାଗିବେ ତାହେଲେ ମୋଠୁ ଭଲ କି ଶୁଣିବେ।
ଆରେ ସୁବ୍ରତ ଆଉ ସୂର୍ଯ୍ୟ କ'ଣ କଲେ ଯେ ତମେ ତାଙ୍କ ଉପରେ ରାଗୁଛ? ହଁ।
ହେ, ସତରେ ତମେ ଗୋଟେ ବୋକାଟେ, କିଛି ବୁଝିପାରୁନ। ସେମାନେ ଟିକେ ନିଜେ ଖଟନ୍ତୁ, ହଁ, ଦି ପଇସା ନିଜେ ରୋଜଗାର କରନ୍ତୁ। ଆମେ ଖଟିବୁ, ଆମଠୁ ନେଇ ଆମଠୁ ଖାଇ ତାଙ୍କ ସ୍ତ୍ରୀମାନେ ଆମକୁ ଖୁଣ୍ଟା ଦେବେ। ଶୁଣ, ସମୟ ଆସିଗଲାଣି, ପୁରା ଷ୍ଟ୍ରିକ୍ଟ ହେଇଯାଅ।
ହଉ ଶୁଣ, ନ ରାଗିକି ଏବେ ଶାନ୍ତ ହେଇଯାଅ, ହେଲା? ଆଚ୍ଛା କହିଲ, ଚା କେମିତି ହେଇଛି?
ତମ ପାଟିରୁ ସେ ପୂରବୀ କଥା ଶୁଣିଲା ପରେ ଲାଗୁଛି ଏ ଚାରିକି ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଉ ଶାନ୍ତ କ'ଣ ହେବି?
ଦେଖ ତନୁ, ମୁଁ ନିଜକୁ ବହୁତ କଣ୍ଟ୍ରୋଲ କଲି, ମୁଁ କିଛି ବି କହିଲିନି।
ତମେ କହିଲନି ବୋଲି କ'ଣ ମୁଁ କିଛି କହିବିନି? ବାପାଙ୍କ କାନରେ ସେ ପୁରବି ସବୁ ଫୋଡୁଛି, କସ୍ତୁରୀ ସାଙ୍ଗରେ ଯୋଡ଼ି ହେଇଯାଇଛି। ଏବେ ଯିଏ କସ୍ତୁରୀର ସାଙ୍ଗ ହବ ସିଏ ମୋ ଶତ୍ରୁ ହବ, ମନେ ପାଇବ ମୁଠୁ।
ତନୁ, ଏବେ ପରିସ୍ଥିତି ଯାହା, ନିଜକୁ ସମ୍ଭାଳିବାକୁ ପଡ଼ିବ। ଯାହା କରିବ ଚୁପଚାପ, ପାଟିତୁଣ୍ଡ କରିକି କିଛି ଲାଭ ନାହିଁ।
ଆଜି ଯାଏ ତ ସେଇଆ କରି ଆସୁଥିଲି, କାହା ଅଳି ଅର୍ଦ୍ଦଳି ମୁଁ ସହିନି। ସେ ମାନସୀ, ପୁରବି, ସେମାନଙ୍କୁ ମୁଁ ମୋ ଭଉଣୀ ଭଳିଆ ଦେଖୁଥିଲି। ହେଲେ ସେମାନେ ଯେତେବେଳେ ମୁଁ ସମସ୍ତଙ୍କ ସାମ୍ନାରେ ଗାଳି ଖାଉଥିଲି, ସେମାନେ ଠିଆ ହେଇକିନା ତାମସା ଦେଖୁଥିଲେ। କାହା ପାଟିରୁ ପଦେଟେ ବି ବାହାରିଲା।
ତନୁ, ଦୁନିଆ ହେଉଛି ଏଇଆ। ଆରେ ତମେ ସକାଳୁ ପୁଣି କାନ୍ଦିବା ଆରମ୍ଭ କରିଦେଲ।
ନା, କାନ୍ଦିବି, ମୋ ଦେହରେ ନିଆଁ ଲାଗିଯାଉଛି, ଆଉ କାନ୍ଦିବିନି। ଦେଖ ଏଣିକି ମୁଁ କେମିତି ସମସ୍ତଙ୍କୁ କନ୍ଦଉଛି। ଏ ଘରେ ସମସ୍ତେ କାନ୍ଦିବେ, ତମ ବାପା ମା ସମସ୍ତେ କାନ୍ଦିବେ।
ଓହୋ ତନୁ, ଧୀରେ, ପାଟି କରନି, ଛାଡ଼। ଆଚ୍ଛା, ଚା ପାଇଁ thanks କହିବନି?
ପାଟି ଖୋଲି କହିଲେ ଖୁସି ହେବ ତ? Thanks.
Good morning.
Very good morning. ଆସ ଆସ। ଆଜି କ'ଣ ତମେ ଭାଉଜ?
ଅପା ପରା ରୋଷେଇ ଘରକୁ ଯିବେନି।
ଓ, ମୁଁ ଭୁଲି ଯାଇଥିଲି। ଆଚ୍ଛା, ତାହେଲେ ତ ଘରର ସବୁ କାମ ଏବେ ତମକୁ କରିବାକୁ ପଡ଼ିବ। ନା ମ, ଏଇଟା ଠିକ୍ ହେଲାନି।
ସକାଳୁ ବଡ଼ ଭାଇ ଯାଇକି ଚାହା କଲେ, ଆମେ ତାଙ୍କୁ ଯେତେ କହିଲୁ ସେ ଆମ କଥା ଶୁଣିଲେନି।
ହଁ, ତାହେଲେ ସେ ଖାଲି ଚା କରିଲେ, ସେ ସବୁ ରାନ୍ଧନ୍ତୁ, କୁକ୍ ବନିଯାଆନ୍ତୁ।
ନା ନା, ଭାଇ ବୋଧେ ବହୁତ ରାଗିଛନ୍ତି, ସେମିତି ତ ଦୁଶୁଥିଲେ। ସେ ଭାବୁଥିବେ କୋଉଠୁ ଏ ଝିଅ ଆସିଲା କେଜାଣି, ତାଙ୍କୁ ଶେଷରେ ରୋଷେଇ ଘରେ ପଶି ଚାହା କରିବାକୁ ପଡ଼ିଲା।
ଆରେ ସେ ଭାବୁଥାନ୍ତୁ, ତମେ କିନ୍ତୁ ସେସବୁ ଭାବିକି ବେଶୀ ଟେନସନ୍ ନେବନି। ତମେ ଆସିଲ, ଆସ, ବସ ଏଠି ଆସ। ଆରେ ଆସ। ଏ ହେ, ଏଇ ଚାରେ କ'ଣଟେ ପଡ଼ିଛି।
ନାଇଁ ତ।
ଆସୁନ ଦେଖିବ, ଆସ ବସ।
କାଇଁ ମିଛୁଆ?
କିଛି ପଡ଼ିନି ତ? ଆଚ୍ଛା ଶୁଣ, ତାହେଲେ ଚାରୁ ଠୋକେ ପିଅ।
ମୁଁ ଚା ପିଏନି।
ଠୋକେ ପ୍ଲିଜ୍ ପ୍ଲିଜ୍। ଆଚ୍ଛା ହଉ ଶୁଣ, ମୁଁ ତମକୁ ପିଆଇ ଦେଉଛି। ହୁଁ।
ହେ, ଏଥିରେ ଚିନି କମିଯାଇଛି, ମିଠା ନାହିଁ।
ରୁହ ରୁହ, ମୁଁ ନେଇକି ଆସୁଛି।
ରୁହ, ଚିନି ଏଇଠି ତ ଅଛି।
ତମେ ତମ ରୁମ୍ରେ ଚିନି ରଖିଛ?
ତମେ ରଖିଛ ଏଇଠି।
ଛାଡ଼, ସକାଳୁ ସକାଳୁ ଦୁଷ୍ଟ ହୁଅନି, ତମେ ଚା ପିଅ।
ଆଚ୍ଛା, ତମ ଦେହ କେମିତି ଅଛି? ଆଉ ଟେମ୍ପରେଚର ଆସିନି ତ?
ନା, ମୋ ଦେହ ଠିକ୍ ଅଛି, ତମେ ଚିନ୍ତା କରନି।
ତମେ ଏବେ ରୋଷେଇ ଘରକୁ ଯାଉଛ ନା? ଖାଲି ପେଟ ରହିବନି, କ'ଣ ଦିଟା ଖାଇଦେବ। ଆଉ ମେଡ଼ିସିନ ଖାଇବାକୁ ଭୁଲିବନି, ହେଲା?
ଠିକ୍ ଅଛି।
ତୁମେ ସତ କହିଲ, କାହା ପାଇଁ ଏତେ ଟେନସନ୍ ହଉଛ? ମଉସା ଆସିନାହାନ୍ତି ବୋଲି ନା କସ୍ତୁରୀ ଆସିନି ବୋଲି?
ଦି ଜଣଙ୍କ ପାଇଁ। ମୋତେ ଲାଗୁଛି ମଉସା ନିଶ୍ଚୟ କିଛି ପ୍ରୋବ୍ଲେମରେ ଫସିଯାଇଛନ୍ତି, ଯେଉଁଟାକି ସେ ଘରକୁ ଜଣାଇ ପାରୁନାହାନ୍ତି। ନହେଲେ ଘରକୁ ତ ଆସୁନାହାନ୍ତି, ଫୋନ୍ଟା ବି ବନ୍ଦ କରି ରଖିଛନ୍ତି।
ତାଙ୍କ ଝିଅ ଯଦି ତାଙ୍କ ପାଇଁ ଚିନ୍ତା କରୁନି, ତମେ କାହିଁକି ଏତେ ଚିନ୍ତା କରୁଛ?
ତୁ କେମିତି ଜାଣିଲୁ କସ୍ତୁରୀ ଚିନ୍ତାରେ ନଥିବ?
ତମେ ଏଇଠି ଥାଇ କସ୍ତୁରୀ ମୁଁ ଦେଖିପାରୁଛ ବୋଧେ? ବାহ ବା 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 ବା।
ଦେଖ ଆଶା, କସ୍ତୁରୀ କାହିଁକି ଆସିଲାନି ମୁଁ ଜାଣିନି, କିନ୍ତୁ ନିଜକୁ ବିପଦରେ ପକେଇଲା। ସେ ଘରର ଲୋକଗୁଡ଼ା ବହୁତ ଚାଲାକ, ଫସିଯିବ ସେ, ଉଦ୍ଧାର କରିବାକୁ କେହି ନଥିବେ। ଏ ଦେଖୁନୁ, ଏଠି ସେ ଜଟ ଆସିକି କ'ଣ କଲା ସବୁ।
କସ୍ତୁରୀ ସାନ ପିଲା ନୁହଁ, ତା ଭଲ ମନ୍ଦ ଚିନ୍ତା ସେ ନିଜେ କରିପାରିବ। ତା ଛଡ଼ା ମଉସା ବି କୋଉ ଛୋଟ ପିଲା ହେଇନାହାନ୍ତି ରାସ୍ତା ଭୁଲିଯିବେ। ତମେ ଅଯଥାରେ ସେମାନଙ୍କ ଚିନ୍ତାରେ ରହୁଛ।
ଏବେ ଦେଖ, ମାଉସୀ ଅଖିଆ ଅପିଆ ସିଂହଦ୍ୱାର ପାଖରେ ଅଧିଆ ପଡ଼ିଲେଣି। ମଉସା ଆସିଲେ ସେଠୁ ଉଠିବେ, ନହେଲେ ସେଠି ଉପାସରେ ରହିବେ।
ମାଉସୀଙ୍କୁ ବୁଝେଇ ହବନି। ସେ ଯଦି ତାଙ୍କ ବିଶ୍ୱାସରେ ସେଠି ବସିଛନ୍ତି ବସିଥାନ୍ତୁ। ତମେ ଆସ ଖାଇବ।
ମୋ ପେଟକୁ ଦାନା ଯିବ?
ତାହେଲେ ଯାଅ, ତମେ ବି ସେଇଠି ସିଂହଦ୍ୱାରଙ୍କ ପାଖରେ ଅଧିଆ ପଡ଼। ମୁଁ ମୋର ଘରକୁ ଚାଲିଲି। ମୋ ମୁଣ୍ଡ ଖରାପ ହେଇଗଲାଣି ଏଠି।
ଦେଖ ଆଶା, ତୋ ଦେହ ଭଲ ନାହିଁ, ତୁ ଏକା ଯିବୁନି, ମୁଁ ତୋତେ ନେଇକି ଯିବି।
ସମସ୍ତଙ୍କୁ ତ ଏଠିକି ଡାକିଲ, ବଡ଼ ବୋଉକୁ ଡାକିଲନି?
ନା, ଏକ ମାସ ପର୍ଯ୍ୟନ୍ତ ସେ ଘରେ ବାସନ୍ଦ। ତାପରେ କାହାକୁ କହିବି ନ କହିବି, କାହାକୁ ଡାକିବି ନ ଡାକିବି, ସେଇଟା ତମଠାରୁ ପରାମର୍ଶ ନେବି।
ପରାମର୍ଶ ନେବାକୁ କିଏ କହୁଛି? ପଦେ ପଚାରି ପାରିବ ତ?
ଠିକ ଅଛି, ଏବେ ତମକୁ ସମସ୍ତଙ୍କ ସାମ୍ନାରେ ପଚାରୁଛି।
ପଚାର।
ତମେ ଏ ଘରକୁ ବୋହୂ ହୋଇ ଆସିବା ଦିନରୁ ତମ ଉପରେ କାହା ଇଚ୍ଛାକୁ ଲଦି ଦିଆଯାଇଛି?
ନା ତ।
ତମ ହାତ ଗୋଡ଼ ବାନ୍ଧି ଦିଆଯାଇଛି? ତମ ସ୍ୱାଧୀନତାକୁ ସଂକୁଚିତ କରାଯାଇଛି? ବନ୍ଧନରେ ରଖାଯାଇଛି ତମକୁ? ତମେ କେବେ ଅନୁଭବ କରିଛ ସେ କଥା?